ରାଜ୍ୟରେ ଯେଉଁ ଆଳୁ ସଙ୍କଟ ଦେଖାଦେଇଥିଲା 3 ମାସ ତଳେ, ବର୍ତ୍ତମାନ ପୁଣି ସେଇ ସଙ୍କଟ ଦେଖାଦେଇଛି। ୱେଷ୍ଟବେଙ୍ଗଲରେ ଯେଉଁ ଆଳୁ ଆସୁଥିଲା, ସେ କ'ଣ ହେଉଛି ନା, ୱେଷ୍ଟବେଙ୍ଗଲରେ ବର୍ତ୍ତମାନ ତାଙ୍କର ଯେଉଁ ଆଳୁ ଯେଉଁମାନେ ଚାଷ କରୁଛନ୍ତି, ତାଙ୍କ ଚାଷୀମାନଙ୍କ ଭିତରେ ଦେଖାଗଲା ଯେ ଓଡ଼ିଶାରେ କମ୍ ରେଟ୍ରେ ଆଳୁ ବିକ୍ରି ହେଉଛି, କୋଲକାତାରେ 5 ଟଙ୍କା ଅଧିକାରେ ଆଳୁ ବିକ୍ରି ହେଉଛି। ତେଣୁ ସେମାନେ ସପ୍ଲାଇଟାକୁ ବନ୍ଦ କରିଛନ୍ତି। ବନ୍ଦ କଲା ପରେ କ'ଣ ହେଇଛି ନା, ଆଳୁ ସଙ୍କଟ ଦେଖାଦେଇଛି। ଆମର ଯେଉଁ ଉତ୍ତରପ୍ରଦେଶରୁ ଆଉ ଏବଂ ମହାରାଷ୍ଟ୍ର ଯେଉଁ ଆଳୁ ଆସେ, ସେଥିରେ କ'ଣ ହେଉଛି ନା, ଆମର ଟ୍ରାନ୍ସପୋର୍ଟିଂ ଅଧିକ ଖର୍ଚ୍ଚ ପଡ଼ୁଛି। ତେଣୁ ସରକାର ଏ ଯେଉଁ ତାଙ୍କ ସରକାରୀ ସ୍ତରରେ ଆଲୋଚନା କରି ୱେଷ୍ଟବେଙ୍ଗଲରୁ ଆଳୁ ମଗାଇବାରେ ବିଫଳ ହୋଇଛନ୍ତି। ତେଣୁ ବିଧାନସଭାରେ ବିରୋଧୀ ଦଳ ନିଶ୍ଚିତ ଭାବରେ ଜନସାଧାରଣଙ୍କ ପାଇଁ ଯେଉଁ ସ୍ୱର ଉଠେଇଛନ୍ତି, ତାହା ପ୍ରଯୁଜ୍ୟ। କାରଣ ଯଦି ଆଳୁ ରେଟ୍ 60 ଟଙ୍କା ହେବ, ସାଧାରଣ ଖାଉଟି ଜନତା ଯେଉଁମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବେ ପ୍ରଭାବିତ ହେଉଛନ୍ତି। ତେଣୁ ଏ ସଙ୍କଟକୁ ଖୁବ୍ ଶୀଘ୍ର ଏ ସମସ୍ୟାକୁ ସମାଧାନ କରିବା ଦରକାର, ଏ ସଙ୍କଟ ଦୂରୀଭୂତ ହେବା ଦରକାର।
ଯେଉଁଠି ଆଳୁ ତିଆରି ହେଉଛି ସେଇଠି, ଯେଉଁଠି ଆଳୁ ତିଆରି ହେଉଛି ସେଠି 60 ଟଙ୍କା, ଓଡ଼ିଶା ବି 60 ଟଙ୍କା।
ଆମେ ତ ସବୁବେଳେ ଅଲଗା ରାଜ୍ୟ ଉପରେ ନିର୍ଭରଶୀଳ, ଆଳୁ, ପିଆଜ, ମାଛ, ଅଣ୍ଡା। ତେଣୁ ଆମର ବର୍ତ୍ତମାନ ସରକାର ଯଦି ଫୋକସ୍ ଦେବେ ଯେ ଓଡ଼ିଶାରେ ଆଳୁ ଉତ୍ପାଦନ କେମିତି ହେବ, ଓଡ଼ିଶାରେ ଆଳୁ ଯେତିକି ଉତ୍ପାଦନ ହେଉଛି ତା 10ରୁ 15% ଯେତିକି ଆବଶ୍ୟକତା ଅଛି, 10-15% ମାତ୍ର ପୂର୍ଣ୍ଣାଙ୍ଗ ହେଇପାରୁଛି। ଏବଂ ଆହୁରି ରହିଲାଣି କେତେ, 90-85% ଆଳୁ ଆମେ ବାହାର ରାଜ୍ୟରୁ ମଗାଉଛନ୍ତି। ତେଣୁ ସରକାର ବରଂ ଚାଷୀମାନଙ୍କୁ ପ୍ରୋତ୍ସାହିତ କରି ସେମାନଙ୍କୁ ଋଣ ଦେଇ ଆଳୁ ଏବଂ ଅନ୍ୟାନ୍ୟ ଯେଉଁ ସବୁ ଅଣ୍ଡା ହେଲା, ମାଛ ଚାଷ ହେଲା, ଏସବୁ ଯଦି ଆମେ କରାଇ ପାରିବା ଓଡ଼ିଶାରେ, ଆମକୁ ଆଉ ନିର୍ଭରଶୀଳ ହେବାକୁ ପଡ଼ିବନି। ଏ ଦୀର୍ଘ ଦଶନ୍ଧି ଧରି ଏ କଥା ଚାଲିଛି। ତେଣୁ ସରକାର, ବିଗତ ସରକାର ବି ଏ କ୍ଷେତ୍ରରେ ସେମିତି କିଛି ସମାଧାନ କରିନଥିଲେ। ଏ ସରକାର ମଧ୍ୟ ସେଥିପ୍ରତି ଦୃଷ୍ଟି ଏପର୍ଯ୍ୟନ୍ତ ଦେଇନାହାନ୍ତି। ତେଣୁ ଏହା ନିଶ୍ଚିତ ଏ ସମସ୍ୟା ସମାଧାନ ହେବା ଆବଶ୍ୟକତା ଅଛି।
ସରକାର କହୁଛନ୍ତି ଓଡ଼ିଶାରେ ମେଟ୍ରୋ 2027 ସୁଦ୍ଧା ହେବ, କମ୍ପ୍ଲିଟ୍ ହେବ। ମାନେ ଅଦ୍ୟାବଧି ବର୍ତ୍ତମାନ ମେଟ୍ରୋର ମାଟିକୁ ମାନେ ମାଟି ଖୋଳା ଚାଲିଛି, ମାନେ ତା'ର ଇଏ ହେଇନାହିଁ। ତେଣୁ କ'ଣ କହିବି, 2027 ସୁଦ୍ଧା ହେଇଯିବ ମେଟ୍ରୋ?
ଶୁଣନ୍ତୁ, ମେଟ୍ରୋ ହେବାଟା ଆମର ଯେତିକି ଆବଶ୍ୟକତା ନାହିଁ, ବର୍ତ୍ତମାନ ଲୋକଙ୍କର ଯେଉଁ ସବୁ ସମସ୍ୟା ଅଛି, ମୌଳିକ ସମସ୍ୟା, ସେ ସମସ୍ୟାକୁ ପ୍ରଥମେ ସମାଧାନ କରିବାର ଆବଶ୍ୟକତା। ମେଟ୍ରୋରେ ଆମର ପପୁଲେସନ୍ ଯେତିକି ବଢ଼ୁଛନ୍ତି ଧୀରେ ଧୀରେ, ମେଟ୍ରୋର ସେମିତି କିଛି ବିଶେଷ ଆବଶ୍ୟକତା ବୋଲି ମୁଁ ଭାବୁନାହିଁ। ଯଦି ବି ମେଟ୍ରୋ ହେଉଛି, ସେଇଟା ଆମ ପାଇଁ ଭଲ, ଆମର ଗୋଟେ ଷ୍ଟେଟ୍ରେ କିଛି ଗୋଟେ ଡେଭଲପମେଣ୍ଟ କ୍ୟାଟେଗୋରିଜକୁ ସେ ଟଚ୍ କରୁଛି। ତେଣୁ ଘଟଣା ହେଉଛି କ'ଣ, ଆମର ମୌଳିକ ସମସ୍ୟା ଯାହା ସବୁ ଅଛି ସାଧାରଣ ଲୋକଙ୍କର, ସେସବୁ ବର୍ତ୍ତମାନ ସମାଧାନ ଆଗେ ହେଉ, ତାପରେ ମେଟ୍ରୋ କଥା ଆମେ ପରବର୍ତ୍ତୀ ଅବସ୍ଥାରେ ଚିନ୍ତା କରିବା। ବର୍ତ୍ତମାନ ସାଧାରଣ ଲୋକଙ୍କର ମୌଳିକ ସମସ୍ୟା ଯାହା ଅଛି, ସେସବୁ ସମାଧାନ ହୋଇପାରୁନି। ଲୋକଙ୍କ ପାଖରେ ରୋଜଗାର ନାହିଁ, ଚାଷୀମାନେ ହନ୍ତସନ୍ତ ହେଉଛନ୍ତି, ସେମାନଙ୍କୁ କୌଣସି ପ୍ରୋତ୍ସାହନ ସରକାରୀ ସ୍ତରରେ ମିଳୁନି। ତେଣୁ ଏସବୁ ପ୍ରତି ସରକାର ଦୃଷ୍ଟି ଦେବାର ଅତ୍ୟନ୍ତ ଆବଶ୍ୟକତା ଅଛି।
ସରକାର ଆଳୁ ପାଇଁ ଫେଲ୍।
ସରକାର ଆଳୁରେ ଫେଲ, ପିଆଜରେ ଫେଲ, ମାଛରେ ଫେଲ, ଅଣ୍ଡାରେ ଫେଲ, ସବୁଥିରେ ଫେଲ।